ଦେଖିଲେ କ'ଣ ଆମର ପ୍ରଥମ ପାଠ ସରିଲା, ଦ୍ୱିତୀୟ ବି ସରିଲା। ଏବେ ଦେଖିବା କ'ଣ ତୃତୀୟ ପାଠ। ତୃତୀୟ ପାଠ କ'ଣ ଦେଇଛି? ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ? ବୀଜ ହେଲା ଗଣିତ, ବୀଜଗଣିତ କାହାକୁ ଦେଖ ତ। ବୀଜଗଣିତରେ ଆମର ପ୍ରଥମ ଆସୁଛି ପଲିନୋମିଆଲ କ'ଣ, ବୁଝିଲା ନାଇଁ? ପ୍ରଥମ କ'ଣ ଏକ ନମ୍ବର ଆସିବ ପଲିନୋମିଆଲ କ'ଣ ହେଲା। ପଲିନୋମିଆଲ କାହାକୁ କୁହାଯାଉଛି? ଦେଖ ଯେ 3x ବୁଝି, 3x plus 4 is equal to 0 ଯଦି ଏମିତି ଅଛି, ଆମେ କାହାକୁ କ'ଣ କହିବା? ଏଠି ଦେଖ, ଏ 3x ଟାକୁ କହିବା କ'ଣ? ଚଳ ରାଶି। କ'ଣ? ଚଳ ରାଶି। ଏ ଚାରିଟାକୁ କହିବା ଧ୍ରୁବକ। ବୁଝି? ଚାରିଟା କଣ କହିବା? ଧ୍ରୁବକ। ଏ ଦିଟା ମନ ରଖିବାର ଅଛି, ହେଲା। ତ ଦେଖିବା ଏ ଯୋଉ ପଲିନୋମିଆଲ କେତେ ପ୍ରକାର ଅଛନ୍ତି। ପଲିନୋମିଆଲ କାହାକୁ କୁହାଯାଏ ଟିକେ ମୁଁ ଲେଖି ଦଉଛି। କଣ କହୁଛି ନା, ଯେଉଁ ବୀଜଗାଣିତିକ ପରିପ୍ରକାଶର ଯେଉଁ ପରିପ୍ରକାଶ ଗୁଡ଼ିକର ଚଳରାଶି ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ। କଣ ବୁଝିଲା ଦେଖରେ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକର ଚଳରାଶି, ଚଳରାଶି କଣଟା କହିଲି ମୁଁ? ଚଳରାଶି କଣ ଏଇଟା? ଚଳରାଶିର ଘାତ, ଘାତ କଣା x ଉପରେ ଯୋଉଟା ଥାଏ ସେଟା ହଉଛି ଘାତ। ସେଟା କଣ? ଅଣଋଣାତ୍ମକ। ଋଣାତ୍ମକ ମାନେ କଣ? ମାଇନସ। ଅଣଋଣାତ୍ମକ ମାନେ ପ୍ଲସ ର ଥିବାର ଅଛି। ସେଟା ମାଇନସ ର ଥିଲା ଆମେ ତାକୁ ପଲିନୋମିଆଲ କହିବା ନାହିଁ, ବୁଝିଲାନି? ତ ଏଠି କଣ ଅଛି? କିଛି ନାହିଁ ମାନେ କଣ? ଏକ। ତ ଏକ ଥିଲେ ତାକୁ କଣ କହିବା? ମନୋନମିଆଲ। କଣ କହିବା? ମନୋନମିଆଲ। ଶୁଣ, ଏ ଭଲ ମନେ ରଖିବ ଦୁଇ ନମ୍ବରଟା, ଯାହାର କଣ ଥିବ? ଗୋଟେ ଘାତ ଥିବ। 3x plus 4 ଅଛି, ତ ଏଠି ଘାତ କେତେ ଅଛି? ଏକ। ତ କଣ ଲେଖିବ ଏଟା? ଯାହାର ଘାତ ଏକ ତାକୁ କଣ କହିବା? ମନୋମିଆଲ। ଶୁଣ, ଘାତ ଏକ ଥିଲେ କଣ କହୁଛେ? ମନୋନମିଆଲ। କଣ? ମନୋମିଆଲ। ଆଉ କଣ? ଏକଘାତୀ ସମୀକରଣ ମଧ୍ୟ ଆକୁ କୁହାହବ। ଆଉ କଣ କୁହାହବ ରେ? ଏକଘାତୀ ସମୀକରଣ। କଣ? ଏକଘାତୀ ସମୀକରଣ। ଯଦି ଘାତ ଦୁଇ ଥିବ, ଦେଖ ଏବେ ତିନି ନମ୍ବରଟା କଣ ଆସିବ? ଦୁଇ ଘାତୀ ସମୀକରଣ ମାନେ କଣ? ଏଠି ଦେଖ, 3x square plus 4 ଯଦି ଅଛି, ଆଉ କଣ କହିବା? କଣ କହିବା? ଆର ଘାତ କଣ ରେ ନା କଣ? ଯାହାର ଘାତ ଦୁଇ ତାକୁ କଣ କହିବା? ଦୁଇ ଘାତୀ ସମୀକରଣ। ମନେ ରହିବ? ଗୋଟେ ପ୍ରଶ୍ନ ଦେଇ ଦେଇଥିବ, ଏଇଟା ଏକ ଘାତୀ ନା ଦୁଇ ଘାତୀ ନା ତ୍ରିଘାତୀ ବୋଲି ପଚାରିବେ, ତ କଣ ଲେଖିବାକୁ ପଡିବ? ଘାତ ଯାକ ଦେଖିବାକୁ ପଡିବ। ଘାତ ମାନେ ଏଇ ଯାକ ଅଛି। ଏକ ଥିଲେ କଣ କୁହାଯାଏ? ମନୋମିଆଲ ବା ଏକ ଘାତୀ। ଦୁଇ ଥିଲେ ଦୁଇ ଘାତୀ ବା କଣ? ମନେ ରହିଲା? ଯଦି ତିନି ଥିଲେ କଣ କହିବା ସେଇଟା ଦେଖ। ହେଲା, ସେମିତି ଚାରି ନମ୍ବରଟା କଣ ଆଇବ ନା, ଏଠି କଣ ଅଛି? 3x ର କ୍ୟୁବ ପ୍ଲସ୍ 4 ଅଛି, ତ ଘାତ କେତେ? ତିନି। ଯାହାର ଘାତ ତିନି ତା କଣ କହିବା? କଣ କହିବା? ତ୍ରିଘାତୀ। ତ୍ରିଘାତୀ ସମୀକରଣ। ବୁଝଛି? ଏସବୁ ଯାକ ମନେ ରଖିବାକୁ ପଡିବ ରେ, ବୁଝଛି? ଯାହାର ଶୂନ ଅଛି ତାକୁ ମଧ୍ୟ ଗୋଟେ ମନେ ରଖିବାକୁ ପଡିବ। ତ ପାଞ୍ଚ ନମ୍ବରଟା କଣ ଦେଇଦେବା ନା, ଯଦି ଏଠି କଣ ଅଛି? 3x ର 0 ଅଛି, କଣ 3x ର 0 ପ୍ଲସ୍ 4 ଅଛି, ତାକୁ କଣ କହିବା? ସେମ୍ କଣ ହବ? ଯାହାର ଘାତ ଶୂନ କଣ କହିବାରେ? ଶୂନ୍ୟ ଘାତି। କଣ? ଶୂନ୍ୟ ଘାତି। ତ ଏଇଠି ଗୋଟେ ମନେ ରଖିବ କଣ ନା, ଯାହାର ଘାତ ଶୂନ ଅଛି ତାର ମୂଲ୍ୟ ଏକ ହବରେ। ଏଟା ସବୁବେଳ ପାଇଁ ମନେ ରଖିବ, ବୁଝୁଛୁ ନା ନାଇଁ? ଏ ବି ସି ହଉ, ଏ ବି ସି ର ଯେକୌଣସି ମଧ୍ୟ ଯଦି ଏ ର ଉପରେ ଶୂନ ଅଛି ତ ତାର ମୂଲ୍ୟ କେତେ ହବ? ଏକରେ। ଯଦି ୱାଇ ର ଉପରେ ଶୂନ ଅଛି ତାର ମୂଲ୍ୟ କେତେ ହବ? ଜେଡ ଉପରେ ଶୂନ ଅଛି ତାର ମୂଲ୍ୟ କେତେ ହବ? ଏକ। ଏଟା ସବୁବେଳେ ମନେ ରଖିବ। ଏ ଟୁ ଜେଡ ଯେକୌଣସି ଯଦି କଣ ଥିବ, ଶୂନ ଥିବ ଘାତ, ତାକୁ କଣ କହିବା? ଏକ ବୋଲି କହିବା। ତ ଏତିକି ଲେଖିଲ। ତ ଏବେ ଦେଖରେ, ମନିଆଲର ସହଗ କାହାକୁ କୁହାଯାଏ? ସହଗ କଣ? ଏଇଟା ଆସିଲା 6 ନମ୍ବର। 6 ନମ୍ବର ମନେକର ପଚାରିବେ ସହଗ କାହାକୁ କୁହାଯାଏ, ସହଗ କଣ? କଣ କହିବ ସହଗ? କୌଣସି ପଦର ସାଂଖ୍ୟିକ ଉପାଧିଟିକୁ ପଦର ସହଗ କୁହାଯାଏ। କଣ ଲେଖିବ ଏଟା? କୌଣସି ପଦର ସାଂଖ୍ୟିକ ଉପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ବୁଝି ତ କଣ ଲେଖିଲେ ଆମେ ଆରମ୍ଭରୁ ଲେଖିକି କଣ ଆସୁଛନ୍ତି ଦେଖ ନା, 3x square plus 4 is equal to 0 ଲେଖୁଛନ୍ତି। ତ ଦେଖ, ଏବେ ଦେଖ, ଏଇ ଚାରିଟା କଣ ଅଛି? କେବଳ ସଂଖ୍ୟା ଅଛି। ତେଣୁ କଣ କହିଲେ ଆମେ? ଧ୍ରୁବକ କହିଲେ। ବୁଝି ଏଇଠି କଣ ଅଛି? 3 ଆଉ ଏକ୍ସ ସ୍କୋୟାର ମିଶିକି ଅଛନ୍ତି। ଏଠି କଣ ଅଛନ୍ତି? 3 ଆଉ ଏକ୍ସ ସ୍କୋୟାର ମିଶିକି ଅଛନ୍ତି। 3ଟା ଆ ସହିତ ମିଶିକି ଅଛି ନା, ତେଣୁ ସହଗ ମାନେ କଣ? ଏକ୍ସ ସ୍କୋୟାର ଇଏ ହଉଛି କଣ? ସାଙ୍ଗ ବା କଣ ସହଗ ଅଟେ। 3 ଏଠି କଣ କହିବା? ସହଗ ବୋଲି କହିପାରେ। ଯାହାର କି କଣ ଏକ୍ସ ସ୍କୋୟାର ର ନହେଲେ ଏକ୍ସ ର ଏକ୍ସ କ୍ୟୁବ ର ପାଖରେ ଯୋଉଟା ଥିବ ତାକୁ ଆମେ କଣ କହିବା? ସହଗ ବୋଲି କହିବା। ତ ତାପରେ ଦେଖିବା ପଦ କେତେ ପ୍ରକାର, ବୁଝିଲାନି? ପଦ କଣ ହେଲା? 7 ନମ୍ବରଟା କଣ? ପଦ କଣ? ପଦ କଣ ରେ? ଯୋଉ ତମେ ପଢୁଥିଲ ପିଲାବେଳେ କଣ ଅରଟ ଆମ୍ବ ହାତ ବେଲେ ଏହା ସବୁ କଣ କହୁଥିଲେ? ପଦ। ମୁଁ ଜ୍ୟାମିତିରେ ମଧ୍ୟ ପଢେଇଥିଲି କଣ ତ୍ରିଭୁଜ, ବୁଝିଲ ନା, ଚତୁର୍ଭୁଜ, ପରିସୀମା, କ୍ଷେତ୍ରଫଳ, ଏହା ସବୁ ଗୋଟେ କଣ ଜ୍ୟାମିତିର ପଦ। ଏବେ ଦେଖିବା କଣ? ଏବେ ଦେଖିବା ଗଣିତରେ ଏହାର ପଦ କାହାକୁ କୁହାଯାଏ। ଦେଖ, ଏଇଟା 3x square plus 4 is equal to 0। ତ ଏଇଟା ପଦ କହିବାରେ ଗୋଟେ ଗୋଟେ, ଏଇଟା ଗୋଟେ କଣ ପଦ, ଏଇଟା ଗୋଟେ କଣ ପଦ, ଏଇଟା କଣ ରେ ପଦ ଜାଗାରେ, ବୁଝଛି? ତ ପଦ କେତେ ପ୍ରକାର?
जाने का गम और ना आने का गम फिर
ଏବେ ଦେଖରେ ପଦ କେତେ ପ୍ରକାର? ତ ପଦ କେତେ ପ୍ରକାର ଥିଲା?
ଦୁଇ ପ୍ରକାର।
ହେଲା, ପଦ ଦି ପ୍ରକାର। ଗୋଟେ କଣ? ସଦୃଶ୍ୟ ପଦ, ଆଉ ଗୋଟେ
ଅସଦୃଶ୍ୟ ପଦ।
ଅସଦୃଶ୍ୟ ପଦ। ସଦୃଶ୍ୟ ପଦ କାହାକୁ କୁହାଯାଉଛି? ସଦୃଶ୍ୟ ପଦ ଆଉ ଅସଦୃଶ୍ୟ ପଦ କାହାକୁ କୁହାଯାଏ? ସଦୃଶ୍ୟ ପଦ ମାନେ କଣ ବୁଝୁଛ ରେ? ନା ପଦ ଦିଟା ସେମ୍ ଥିବାର ଅଛି। ପଦ ଦିଟା କେତେବେଳେ ସେମ୍ ହବ ଦେଖ ନା, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ଥିଲେ ସେମ୍ ହବ ରେ। ସାର୍, ଏଠି ତ ଦିଟା ସେମ୍ ଅଛନ୍ତି। ତା କଥା କଣ କହୁଛି? ଏଇଠି ଅଛି 5x square, ଏଇଠି ଅଛି 7x square, ବୁଝି? ଯଦି ଥିବ ବୋଲେ ଏ ଦିଟା କଣ ହବ? ସଦୃଶ୍ୟ ପଦ। ଅସଦୃଶ୍ୟ ପଦ କାହାକୁ କହିବା ନା କଣ କହୁଛି ଦେଖ, ଏଇଠି ଦେଇଦେଇଛି 3x square ଦେଇଦେଇଥିବ, ଏଇଠି ଦେଇଥିବ 4y square. ତ ଏ ଦିଟା କଣ? ଅସଦୃଶ୍ୟ ପଦ ଅଟେ। କାହିଁକି ନା ଯୋଉ x square ଅଛି, ଏଠି କଣ ଅଛି? Y square ଅଛି। ସଦୃଶ୍ୟ ସ୍କୋୟାର x ଦିଟାକୁ ଦେଖିବାକୁ ପଡ଼ିବ, ବୁଝୁଛୁ ନା ନାଇଁ?
ସ୍କୋୟାର ଦେଖିବାକୁ ପଡ଼ିବ।
ଏଠି ଦେଖ, x square ଅଛନ୍ତି, x square ଅଛି, ସଦୃଶ୍ୟ ପଦ ହବ। ଯଦି ଏଠି ଦେଇ ଦେଇଥାନ୍ତା 5 x ର ସ୍କୋୟାର, ବୁଝିଲା ନାଇଁ, 5 y ର ସ୍କୋୟାର ଦେଇଦେବି। କେତେ ଜଣ ଦେଖିଲେ 5 5 ତ ସେମ୍ ଅଛି, ଏଇଟା କଣ କହିବେ? ଏଟା ତ ସଦୃଶ୍ୟ ନାହିଁ। ଏଇଟା ଦେଖ, x ର ସ୍କୋୟାର ଅଛି, ଏଇଟା ଅଛି y ର। ଗୋଟେ ସାଧାରଣ ଉଦାହରଣ ଦେବି। ଏବେ ଦେଖ, ସାହୁ ନା ଯାହା ସବୁ ଅଲଗା ଅଲଗା ଥାଉଛି ନା, ତ ଆମେ କୋଉଟା ଦେଖୁଛେ? ସାହୁ ଦେଖୁଛେ ନା ଏପଟଟା ଦେଖୁଛେ? ସୁଦ୍ଧା ପିଲା ଆମେ ଦେଖୁଛେ କି? କୋଉଟା ଦେଖୁଛେ? ସୁଦ୍ଧା ଦେଖୁଛେ ନା ସାହୁ ଦେଖୁଛେ? ସାହୁ ଦେଖୁଛେ। ସାହୁ ଦେଖିଲେ ସବୁ ଯାକ ତାଙ୍କର କଣ ସାହୁ ଗ୍ରୁପ ବୋଲି ଆମେ କହିବେ। ସେମିତି ଏଇଠି ମଧ୍ୟ କଣ 5ର କେବେ ଦେଖିବ? କୋଉଟା ଦେଖିବ? X ର ସ୍କୋୟାର ଆଉ ଗୋଟେ କଣ ଥିବାର ଅଛି? X ର ସ୍କୋୟାର ହିଁ ଥିବାର ଅଛି ବୋଇଲେ ଦି ଜଣ କଣ ହେବେ? ସଦୃଶ୍ୟ ପଦ ଭାବରେ। ଯଦି y ର ସ୍କୋୟାର ଅଛି, ଆଉ ଗୋଟେ କଣ ଥିବାର ଅଛି? ଆଉ ଏଇଟା ଯାହା ଥାଉ, ଏଠି 6 ଥାଉ, 5 ଥାଉ, 4 ଥାଉ, 2 ଥାଉ, ଯେତେ ଥିଲେ ବି ସେଇଟା ଆମେ ଦେଖିବା ନାହିଁ। କେବଳ x ର ସ୍କୋୟାର କି x square ଗୋଟେ କଣ ହବ? ସଦୃଶ୍ୟ ପଦ ହବ। ଆଉ କଣ x କୁ x ଗୋଟେ ହବ, x square କୁ x square, x cube କୁ x cube, ବୁଝିଲା ନାଇଁ? ଏମିତି x fourth କୁ x fourth। ଏଇ ଯାହା ଥାଉ ନା, 1 ଥାଉ, 2 ଥାଉ, 3 ଥାଉ, 4 ଥାଉ, 8 ଥାଉ, 80 ଥାଉ, ଏଠି 90 ଥାଉ କି ଏଠି 1000 ଥାଉ, ଏଇଠି ଯାହା ଥାଉ। ହଁ, ଏଇଟା ମେନ୍ ଦେଖିବା ଆମେ x fourth ର ଦେଖିବାରେ ତ ତାକୁ ସଦୃଶ୍ୟ ପଦ କହିବା। ଅସଦୃଶ୍ୟ ପଦ ବୋଲି ଜାଣିଲ, ଏ ଦିଟା ଯଦି ନ ମିଶିଲା ତାକୁ କଣ କହିବା?
ଅସଦୃଶ୍ୟ
ପଦ। କାହା ବୁଝିଲାନି କୁହ ଏତିକି। ତ ଏଇଟା ଥିଲା କଣ? ସଦୃଶ୍ୟ ଅସଦୃଶ୍ୟ ପଦ। ତ ଆମକୁ ଦେଇଛି ଦେଖ, ସଦୃଶ୍ୟ ଅସଦୃଶ୍ୟ ମିଶାଣ କର କହିବ। ଯେତେବେଳେ ଆମେ ମିଶାଣ ନହେଲେ ଫେଡ଼ାଣ ଗୁଣନ କର କହିଲେ କେବଳ ସଦୃଶ୍ୟ ପଦ ଯାକ ଆମେ କଣ କରିପାରିବା? ମିଶାଣ କି ଫେଡ଼ାଣ କରିପାରିବା। ଗୁଣନ ଯାହା କଲେ ବି ହବ, ମାତ୍ର ମିଶାଣ ଫେଡ଼ାଣ କଣ କରିବାକୁ ପଡିବ? ମୁଁ ଲେଖି ଦଉଛି, ମିଶାଣ ଆଉ ଫେଡ଼ାଣ କଣ? ମିଶାଣ ଓ ଫେଡ଼ାଣ କଣ କରିବାକୁ ପଡିବ? କଣ ଦେଖିବାକୁ ପଡିବ ରେ? ସଦୃଶ ପଦ ଦେଖିବାକୁ ହେବ ରେ, ଦେଖିବାକୁ ହେବ। ଯଦି ଏଇଟା ନ ଦେଖି ତମେ ମିଶାଣ କରିଦେଲ, ପୁରା ଭୁଲ ହେଇଯିବ। ହେଲା, ଗୋଟେ ତାକୁ ମୁଁ ଉଦାହରଣଟେ ଦଉଛି। 6x plus 9y plus 3x plus 5y, ଏଟା କଣ କର? ମିଶାଣ କର କହିବି। ଏଟା କଣ କହିବି? ମିଶାଣ କର। କେମିତି କରିବେ? ଫାର୍ଷ୍ଟରେ ଆମେ ଦେଖିବା ସଦୃଶ୍ୟ ପଦ ଯାକ ଗୋଟେ ପାଖରେ କରିଦେବା। ତ ଆର କଣ ଅଛି? X ଅଛି। ଆଉ କାହିଁକି x ଅଛି? X ଅଛି। ତ ଏଇ ଦିଟା ମୁଁ ଗୋଟେ ପାଖରେ ଲେଖିଲି, 6x plus 3x। ଆଉ କଣ ରହିଲା? ଏଟାରେ y, ଏଟାରେ y। ତ କଣ କରିଦେବେ ଏଠି? 9y ଆଉ କଣ? ଏତିକି ବୁଝିଲା? ଏବେ ଦେଖ, x ଦିଟା ସାଧାରଣ ନା, ମୁଁ କଣ କରିଦେବି? ଏ ଦିଟାକୁ ବାହାରକୁ କାଢିଦେବି। ଏଠି କଣ କଣ ଦରକାର ରହିବ? 3 ପ୍ଲସ୍ 6 ପ୍ଲସ୍ 3, ଦିଟା x ଦିଟା ସମାନ ଅଛନ୍ତି, ତେଣୁ ମୁଁ କଣ କରିଦେଲି? ଗୋଟେ ଲେଖିଦେଲି। ଆଉ ବୁଝିଲେନି ଭଲ ଭାବେ ଦେଖ, ଦିଟା x ସମାନ ଅଛନ୍ତି, ତେଣୁ କଣ କରିଦେଲି? X ଟା ବାହାରକୁ କାଢିଦେଲି। ସେମ୍ ଏଇଠି ଦିଟା କଣ ସମାନ ଅଛନ୍ତି? ଆଉ କଣ ରହିଲା? 9 ମିଶାଣ 5, y ଟା ସେମ୍ ଅଛି, y ଟା କାଢିଦେଲେ। ତ ଏ ଦିଟା ମିଶିଲେ କେତେ? 9, 6 3 9, x କୁ x ଲେଖିଲି। ଏଟା କେତେ? 9 5 14, y କୁ y ରଖିଲି। ବୁଝି? ଯଦି ପିଲା କଣ କରିଦେବେ, ଏଠି ତ x ଅଛି, y ଅଛି, ଏଠି ତ 3x ଅଛି, 5x, ଚାରିଟା ଯାକ ମିଶେଇ ଦେବେ, x y ଲେଖିଦେବେ, କଣ ହେଇଯିବ? ଭୁଲ ହେଇଯିବ। ତେଣୁ ମୁଁ ଏ ସଦୃଶ୍ୟ ଆଉ ଗୋଟେ କଣ ଅସଦୃଶ୍ୟ ପଦ ପଢେଇଲି। ସଦୃଶ୍ୟ ଅସଦୃଶ୍ୟ ପଦ କଣ କହୁଛି ନା, କେବଳ ଆମେ କଣ କରିପାରିବା? ସଦୃଶ୍ୟ ପଦ ଯାକ ହିଁ ମିଶେଇ ପାରିବା। ଯଦି ଏଠି କହିଥାନ୍ତା କଣ 5 y ଟା ଦେଇନଥାନ୍ତା ତାହେଲେ କଣ ଏଇଟା 3x ର 3x ରଖି କି ପଳେଇବ, ତା ସହିତ ମିଶେଇବା ନାହିଁ। ବୁଝି? 3x ଟା ଆଉ କାହା ସହିତ ମିଶେଇବା। ଏଠି ଦି ଦିଟା ଯୋଡି ହେଲେ, ତେଣୁ ଦି ଦିଟା ଯୋଡି କରିକି ମୁଁ ମିଶେଇ ଦେଲି। ହେଲା, ଏଇଟା ଥିଲା ଆମର କଣ ସାଧାରଣ ବେସିକଟା। ଏବେ ଦେଖିବା ଅନୁଶୀଳନୀ 3 ର ଏଇଟା କଣ କହୁଛି। ତ ଦେଖ, 3 ର ଏଇଟା କଣ ଦେଇଛି? 3 ର ଏଇଟା ଦେଇଛି 3x plus 2x is equal to dash 3 plus dash is equal to 0, is equal 0 କହୁଛି dash। ତ ଭଲ ଭାବରେ ମନେ ରଖରେ, ସେମ୍ ଗୋଟେ ଗଣିତରେ କହିଥିଲି କଣ ହବ ଏଠି ଦେଖ, 3x 2x ଦିଟା ଫାର୍ଷ୍ଟରେ କଣ ସଦୃଶ ପଦ ଅଟନ୍ତି। ତ ଏଇଠି ଯଦି 3 ଅଛି, ଏଠି କଣ ହବ? 2 ହବ ନା ନାଇଁ ରେ? ତ ଦିଟା ମିଶିଲେ କେତେ? 5। X x ରଖିଦେଲେ। କାହା ବୁଝିଲା ପରେ ବୁଝିଲା? ତ ତାପରଟା ମତେ କୁହ। ଦୁଇ ବିଟ୍ ଦେଇଛି, 5x plus 7x is equal to dash plus 7 X is equal to dash. ବୁଝି ତ? ଭଲ ଦେଖ, ମୁଁ ଆଉ ଥରେ ବ୍ଲାକ୍ ପେନ୍ କରୁଛି। ଏଠି ଦେଖ, ଭଲ ସେମ୍ ଦେଖ, ଦିଟା ଫାର୍ଷ୍ଟରେ ଦେଖିବା ସଦୃଶ ପଦ କି। ଦିଟା ଯାକ ସଦୃଶ ନା? ଆର ଏକ୍ସ ଅଛି, ଆର ମଧ୍ୟ କଣ ଅଛି? ତ ଦିଟା ଯାକ କଣ? ସଦୃଶ। ତାପରେ ଇଏ କଣ କରିଦେଇଛି? 7 ରାଇଟ୍ ଲେଖିଦେଇଛି ନା? ଆଉ କଣ ରହିଲା? 5 ରାଇଟ୍ ଲେଖିଦେଲି। ତ ଏକ୍ସ ଏକ୍ସ ରଖିଲି। ମୁଁ କହିଥିଲି ଦିଟା ଯାକ ସେମ୍ ଅଛନ୍ତି ବୋଲି ମୁଁ ଗୋଟେ ଏକ୍ସ ସାଧାରଣ କାଢିଦେଲି। ତାପରେ ଏଠି କଣ ହବ? 7 5 12 ଏକ୍ସ। ବୁଝିଲା? ତିନି ବିଟଟା ଦେଖ, ମୁଁ ଲେଖୁଛି, ଭଲ ଚିନ୍ତା କର, ଲେଖିଲା ବେଳେ ଟିକେ ଭାବୁଥ। ତିନି ବିଟ୍ କଣ ଦେଇଛି? Minus 6x plus 4x is equal to, ଦିଟା ଯାକ ଦେଇନି ହେଲା, ଆଉ ଏକ୍ସ ଦେଇଦେଇଛି, is equal to dash ହବ। ତ ଟିକେ ଭଲ ଚିନ୍ତା କର। କଣ ଏମିତି କହିଲୁ? କଡ଼ା କଡ଼ା ପକେଇବି ଡ୍ୟାସ୍ କି 6? ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ 6। ଶୁଣ, ପ୍ଲସ୍ ଯାହା ଲେଖିଲେ ହବ, ନ ଲେଖିଲେ ହଉଛି। ଦେଖ, ଏଠି ପ୍ଲସ୍ 5ଟା, ଏଠି ପ୍ଲସ୍ 5 ଲେଖିଲେ ହଉଛି, ନ ଲେଖିଲେ ମାତ୍ର ମାଇନସ୍ କେବେ ଛାଡ଼ିବ। ମାଇନସ୍ 6, ଆଉ ଏଠି କଣ ଅଛି? ପ୍ଲସ୍ 4। ବୁଝି? ଏବେ ଏଇ ଦିଟା ଦେଖିବା, ମାଇନସ୍ 6 ପ୍ଲସ୍ 4 କଣ ଆସିବ? 4x plus 3x କଣ ଦେଇଛି? 4x plus 3x। ମୁଁ କହିଥିଲି ଏ ଦିଟା ପ୍ରଥମେ ଦେଖିବା ସଦୃଶ ପଦ ନା ଅସଦୃଶ ପଦ। ସଦୃଶ ପଦ କି ଅସଦୃଶ ପଦ? ଏଇଟା କି ପଦରେ?
ସଦୃଶ ପଦ।
ଏଇଟା ହଉଛି କଣ? ସଦୃଶ ପଦ। କାହିଁକି ନା ଏଇଟାରେ ଏକ୍ସ ଅଛି, ଏଇଟାରେ ମଧ୍ୟ କଣ ଅଛି? ଏକ୍ସ ଅଛି। ତ କଣ କରିବା ନା ଦିଟା ଯାକ କଣ ସାଧାରଣ କଣ ଅଛି? ଏକ୍ସ। ତ ମୁଁ କଣ କରିବି? ଏଇଟାରେ ଏକ୍ସ ବାହାରକୁ କାଢିଦେବି, ଏଇଟାରେ ଏକ୍ସ ବାହାରକୁ କାଢିଦେବି। ଏଠି କଣ ଏକ୍ସ ବାହାରକୁ କାଢିଦେଲେ କଣ ଅଛି ଏଠି? 4। ମିଶାଣକୁ ମିଶାଣ ଦେଲି। ଏଠି ତିନିଟା ଅଛି, ଏଠି ଏକ୍ସର ବାହାରକୁ ପଳେଇଲା। ଏଇଟା କଣ ଅଛି? ତ ଦିଟାର ଏକ୍ସ ବାହାରକୁ ପଳେଇ ଆସିଲା, ଆଉ ରହିଲା କଣ? 4 ଓ 3। 4 ଓ 3 କେତେ?
7।
7। ଦିଟା ଯାକ କଣ ବାହାରକୁ ଆସିଛି? ରଖିଦେଲି। ଏଇଟା ଡାଇରେକ୍ଟ କଣ କରିପାରିବେ? 7x ଲେଖିପାରିବେ। ବ୍ରାକେଟଟା କାଟିଦେବ ଲାଷ୍ଟ ହେଲା। ଏବେ ଦେଖିବା ଦୁଇ ବିଟଟା କଣ ଦେବି, ବୁଝ, ପରେ ଲେଖିବ। ଏବେ ଦେଇଛି 2x ହେଲା ଓ ମାଇନସ୍ 3x ଯୋଗ କର, ଯୋଗ କର। ଟିକେ ଭଲ ଭାବରେ ମନେ ରଖ, ସେଇଟା ଦିଟା ଯାକ ପ୍ଲସ୍ ଦେଇଥିଲା, ଏଇଟା ଟିକେ କଣ ଦେଇଦେଇଛି? ମାଇନସ୍ ଦେଇଛି। ତ ଟିକେ ଶୁଣ, ପ୍ରଥମ ହଉଛି ଏଇଟା ସଦୃଶ ପଦ ଅଟେ। ଏଇଟା କଣ? କାହିଁକି ଏଟାରେ ମଧ୍ୟ ଏକ୍ସ ଅଛି, ଏଟାରେ ମଧ୍ୟ ଏକ୍ସ ଅଛି, ତେଣୁ ଏଇଟା ଗୋଟେ କଣ? ସଦୃଶ ପଦ। ଫାର୍ଷ୍ଟ କ୍ଲିୟର ହେଲା। ସଦୃଶ ପଦ ହେଲେ ହିଁ ଆମେ ଆଗକୁ ଯିବା, ନହେଲେ ଆଗକୁ ଯିବାର ଆବଶ୍ୟକ ନାହିଁ। ତ ଦୁଇ ଥର କାଟିଦେଲି। ଏଟା କଣ ଲେଖିଦି? 2x ମିଶାଣ। ଯେତେବେଳେ ଇଏ କଣ ଥାଉଛି ରେ? ମାଇନସ୍ ଅଛି, ମାନେ ଏଇଟା ଅଲଗା ଲେଖିବାକୁ ପଡ଼ିବ ଟିକେ। ଏ ଦୁଇଟା କଣ ଲେଖିବାକୁ ପଡ଼ିବ? ବୁଝିଲା? ଏମିତି ଲେଖିବାକୁ ପଡ଼ିବ। ତାପରେ କଣ କରିଥିବି? ଦୁଇଟା ପଦ ତ ସେମ୍ ଅଛନ୍ତି, ଆଇର ମଧ୍ୟ ମୁଁ ଏକ୍ସ ବାହାରକୁ କାଢ଼ିପାରି, ଆଇର ମଧ୍ୟ ଏକ୍ସ ବାହାରକୁ କାଢ଼ିପାରିବି। ଏଠି ଏକ୍ସ ବାହାରକୁ କାଢ଼ିଦେଲେ ଏଠି କଣ ରହିଲା? 2। ଏଇଠି କଣ ପ୍ଲସ୍ ପ୍ଲସ୍ ଦେଲି, ଏଇଟା କଣ? ମାଇନସ୍ 3 ରହିଲା। ଏଠି ମାଇନସ୍ 3। ଏଇଟା କଣ ବାହାରୁ ରହିଲା? ଏକ୍ସ ଗୋଟେ ବାହାରୁ ରହିଲା। ଏଠି ଭଲ ଭାବରେ ମନେ ରଖ, ପ୍ଲସ୍ 3 ମାଇନସ୍ 6। ଯୋଉ ପୂର୍ବ ଗଣିତଟା ମୁଁ କହିଥିଲି କଣ, ମାଇନସ୍ 6 ପ୍ଲସ୍ 2 ଥିଲେ କଣ ହବ? ପ୍ଲସ୍ 4 ଥିଲେ। ସେମିତି ଏଇଠି କଣ ହବ? ପ୍ଲସ୍ 2 ମାଇନସ୍ 3 କଣ ହବ ନା, ଆମକୁ ଗୋଟେ ନିୟମ ଗୋଟେ କହିଥିଲି ନା, ପ୍ଲସ୍ ଥିବ ମାଇନସ୍ ଥିଲେ କଣ କରିବା?
ମାଇନସ୍।
ମାଇନସ୍ ହିଁ କରିବା। କଣ କରିବା? ଚିହ୍ନ ମାଇନସ୍ କରିବା, ଚିହ୍ନ ଦେଖିବା ତାପରେ ବଡ଼ ଅଛି କି ସାନ ଅଛି, ବୁଝିଲ ନା? ମାଇନସ୍ କରିବା ପରେ କଣ କରିବା? ଚିହ୍ନ
କରିବା।
ଚିହ୍ନ ଦେଖି କଣ କରିବା? ଚିହ୍ନ ମାନେ ଚିହ୍ନ କଣ ଦେଖିବା, ବଡ଼ ସାନ କିଏ ଅଛି। କଣ ବଡ଼ ସାନ କିଏ ଅଛି? ଯଦି ଏଇଠି କେତେ ଅଛି ଆମର? 2 ଥିଲା। ଏଇଠି କେତେ ଅଛି? 3 ଅଛି। ବଡ଼ କିଏ ଆଇରେ? 3 ବଡ଼। 3 ଆଗରେ, ତା ଆଗରେ କଣ ଅଛି?
ମାଇନସ୍।
ମାଇନସ୍। ତ କଣ କରିବା? ଦିଟା ଫେଡ଼ିଦେବା। ପ୍ରଥମେ କଣ କରିବା? ଫେଡ଼ାଣ କରିବାରେ, ଫେଡ଼ାଣ କଲା ପରେ ବଡ଼ ସାନ କିଏ ଦେଖିବା। ତ ଫେଡ଼ାଣ କରିଦେବା, 3ରୁ 2 ଗଲେ 1। ତାପରେ କଣ ଦେଖିବା? ଚିହ୍ନ ଦେଖିବା। ଚିହ୍ନ ପାଇଁ କଣ କରିବା? ବଡ଼ ସାନ ଅଙ୍କ ଦେଖିବା। କିଏ ବଡ଼ ଏଠି? 3 ବଡ଼। ତ 3 ବଡ଼, ତା ଆଗରେ କଣ ଅଛି?
ମାଇନସ୍।
ମାଇନସ୍ 3। ଏଠି କଣ ଦେବି?
ମାଇନସ୍।
ମାଇନସ୍ 1। ସେମ୍ ଏଇଠି ମଧ୍ୟ କଣ କରିବ? ମାଇନସ୍ 1, ଏକ୍ସ ଏକ୍ସ। ବୁଝିଲା? ତ ଏଇ ଗୋଟେ ଡିଫରେନ୍ସଟା। ପ୍ଲସ୍ ଥିଲେ ଆମେ ଡାଇରେକ୍ଟ 7x କାଟିଦେଲେ ଟେନସନ୍ ନାହିଁ, ମାତ୍ର ମାଇନସ୍ ହେଲା ଟିକେ ବୁଝିବାକୁ ପଡ଼ିବ। ସେ ନିୟମ କଣ କଣ ମୁଁ ଆଉଥରେ ଲେଖି ଦେଉଛି। କଲାର ମନେ ରଖିଥିବ କଣ? ପ୍ଲସ୍ ଓ ପ୍ଲସ୍ ଥିଲେ କଣ କରିବା? ପ୍ଲସ୍ ଆଗା କରିବା। ଏଟା କରିବା ହେଲା, ଚିହ୍ନ ଅଲଗା, ଚିହ୍ନ ପାଇଁ ବଡ଼ ସାନ ଦେଖିବାର ଅଛି। ଯଦି କଣ ଅଛି? ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହିଁ କରିବା, ପ୍ଲସ୍ କରିବା, ବୁଝି? ତାପରେ କ'ଣ? ପ୍ଲସ୍ ଓ ମାଇନସ୍ ଥିଲେ ମାଇନସ୍ କରିବା, ମାଇନସ୍ ଓ ପ୍ଲସ୍ ଥିଲେ ମାଇନସ୍ ହିଁ କରିବା, ମାଇନସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe କରି ଆମର ଚ୍ୟାନେଲ୍।